ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ ଓଟି ମାଧ୍ୟମରେ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ଛୋଟିଆ ସମସ୍ୟା ରହିଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ କୌଣସି ପ୍ରଶ୍ନ ଉଠୁଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ନୋଟ୍ କରନ୍ତୁ, 06747117346। ଆଉ ଏକ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06747117347। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ସୁନିଶ୍ଚିତ ଭାବରେ ଆମେ ତାହାର ସମାଧାନ କରିବୁ ଏବଂ ସବୁ ସମସ୍ୟାକୁ ନେଇ ଯେଉଁ ପ୍ରଶ୍ନ ରହିଛି ତାହାକୁ ମଧ୍ୟ ଆମେ ସମାଧାନ କରିପାରିବୁ। ଆପଣ ଠିକ୍ ଟାଇମ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ। ପ୍ରଥମ କଥା ହେଉଛି, ଆଜିର କାର୍ଯ୍ୟକ୍ରମରେ ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ ପାଇଁ କ'ଣ ରହିଛି ନୀତି ନିୟମ ସେ ବିଷୟରେ ଜାଣିବେ। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ପୁରୀ ଗୋପ ବଡ଼ତୋରା ଗାଁରେ ସ୍ନେହଲତାଙ୍କର ଘରେ କ'ଣ ବାସ୍ତୁଦୋଷ ଥିଲା ଆଜି ଦେଖିବା ଆଜିର ସେଗମେଣ୍ଟରେ। ଏବଂ ପୁରୁଣା ଘର ଭାଙ୍ଗି, ଯଦି ପୁରୁଣା ଘର ପୁରୁଣା ହୋଇଯାଇଛି ତାକୁ ଭାଙ୍ଗି ନୂଆ ମଡ଼େଲ କରିବା ପାଇଁ ଚାହୁଁଛନ୍ତି ଏବଂ ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ କରିବେ, କ'ଣ ରହିଛି ନୀତି ନିୟମ ସେ ବିଷୟରେ ଆପଣ ଜାଣନ୍ତୁ। ପୁରୁଣା ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ ଭୂମିକୁ ପ୍ରଥମେ ସମତଳ କରି ପୁନର୍ବାର ବାସ୍ତୁବିଦଙ୍କର ପରାମର୍ଶ କ୍ରମେ ନୂତନ ବନ୍ଧ ବା ଭାଗ ନିର୍ଣ୍ଣୟ କରାଯାଇଥାଏ। କାରଣ ଆପଣଙ୍କ ପୁରୁଣା ଘରର ଯେଉଁ ଭାଗ ଥିବ ସେ ଭାଗଟାକୁ ଚେଞ୍ଜ ବା ପରିବର୍ତ୍ତନ କରିବାକୁ ହେଲେ କିପରି କରିବେ ସେଥିପାଇଁ ବାସ୍ତୁବିଦଙ୍କର ପରାମର୍ଶ ନିହାତି ଆବଶ୍ୟକ। ନୂତନ ଘର କଲେ ବି ଦକ୍ଷିଣକୁ ବା ପଶ୍ଚିମକୁ କେବେ ବି ବଢ଼େଇବେ ନାହିଁ। ଯେଉଁ ପୁରୁଣା ଭାଗ ରହିଛି ପୁରୁଣା ଭାଗ ସହିତ ମିଶେଇ କେବେ ବଢ଼େଇବେ ନାହିଁ, ତାହା ବଢ଼େଇଲେ ବହୁତ ଅଶୁଭ ହୋଇଥାଏ। ନିଅଁ ଖୋଳିବା କାର୍ଯ୍ୟ, ଯେତେବେଳେ ପୁରୁଣା ଘର ଭାଙ୍ଗିଗଲା ନୂଆ ଘର କରିବେ, ନିଅଁ ଖୋଳିବା ପାଇଁକି କ୍ରମାନ୍ୱୟରେ କିପରି ଭାବରେ ନିଅଁ ଖୋଳିବେ, ଉତ୍ତର ପୂର୍ବ କ୍ରମାନ୍ୱୟରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଭାବରେ ଏଇଭଳି ଭାବରେ ନିଅଁ ଖୋଳିବା ଆବଶ୍ୟକ। ନିର୍ମାଣ ସମୟରେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା, ନିର୍ମାଣ ସମୟରେ ଦିନର ଶେଷ ସମୟ, ସେତେବେଳେ କ'ଣ କରିବେ ନା ଦକ୍ଷିଣ ଦିଗର ନିର୍ମାଣ ଉତ୍ତର ଦିଗଠାରୁ ସର୍ବଦା ଉଚ୍ଚରେ ରଖୁଥିବେ। ନିର୍ମାଣ କାର୍ଯ୍ୟ ହେଉଥିବ, ଶେଷ ସମୟରେ ଦକ୍ଷିଣ ଦିଗଟାକୁ ଉଚ୍ଚ କରିଦେଉଥିବେ। ଗୃହ ନିର୍ମାଣ ସମୟରେ ନିର୍ମାଣ ସମ୍ବନ୍ଧୀୟ ସମସ୍ତ ସାମଗ୍ରୀ ଯଥା ଇଟା ଲାଗିଥାଏ, ପଥର ଲାଗିଥାଏ, ବାଲି ଓ ସିମେଣ୍ଟ ଆଦିକୁ ନୈଋତ କୋଣରେ ଭଣ୍ଡାର ସ୍ୱରୂପ ରଖନ୍ତୁ, ଷ୍ଟୋରେଜ୍ କରନ୍ତୁ। ନୈଋତ କୋଣରେ ରଖିଲେ ବହୁତ ଶୁଭ ହୋଇଥାଏ। ଯଦି ଲୁହା ପଦାର୍ଥ କୌଣସି ରଡ଼୍ ଅଛି, ସରିଆ ଅଛି, ଏଇଭଳି ଭାବରେ କିଛି ଆଙ୍ଗେଲ ଅଛି, ଲୁହା ଜିନିଷ ଅଛି, ତାକୁ ସର୍ବଦା ପଶ୍ଚିମ ଦିଗରେ ଷ୍ଟୋରେଜ୍ କରିଲେ ଶୁଭ ହୋଇଥାଏ ଏବଂ ଘର ନିର୍ମାଣ ଜଲ୍ଦି ଜଲ୍ଦି ହୋଇଯାଏ। ନିର୍ମାଣ ସମୟରେ ଜଳ ନଳ ପାଇପ୍, ମଳ ନିଷ୍କାସନ ପାଇଁକି ପାଇପ୍ର ଯେଉଁ ଷ୍ଟୋରେଜ୍ ତାକୁ ଭୂଖଣ୍ଡର ବାୟବ୍ୟ କୋଣରେ ରଖିଲେ ତାହା ଶୁଭ ହୋଇଥାଏ ଏବଂ ଘର କାର୍ଯ୍ୟ ଜଲ୍ଦି ଜଲ୍ଦି ହୋଇପାରେ। ଦକ୍ଷିଣ ଦିଗରେ ଯେତେବେଳେ ଘର କାର୍ଯ୍ୟ ନିର୍ମାଣ ହେଉଛି, ଦକ୍ଷିଣ ଦିଗରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବେ ଏବଂ ଭୂଖଣ୍ଡର ଉର୍ଜା ଯେଉଁ ଶକ୍ତି ତାହା ବୃଦ୍ଧି ପାଇବ, ଯାହାଫଳରେ ଘର ଯେତେବେଳେ ନିର୍ମାଣ ଆପଣ କରୁଛନ୍ତି ଜଲ୍ଦି ଜଲ୍ଦି ନିର୍ମାଣ ହୋଇଯିବ ଏବଂ ଶୀଘ୍ର ହିଁ ନିର୍ମାଣ ହୋଇଯାଇଥାଏ। ନୂତନ ଗୃହ ପାଇଁ ପୁରୁଣା କାଠର କେବେ ବି ଉପଯୋଗ କରିବା ଉଚିତ ନୁହେଁ। ଏପରି ଭାବରେ ନୀତିନିୟମ ମାନି ପୁରୁଣା ଘରକୁ ଭାଙ୍ଗି ନୂଆ ନିର୍ମାଣ କଲେ ଗୃହ ନିର୍ମାଣରେ କୌଣସି ଅସୁବିଧା ହୋଇନଥାଏ ଏବଂ ଗୃହ ନିର୍ମାଣରେ କ'ଣ ଜଲ୍ଦି ବା ଶୀଘ୍ର ଘର ନିର୍ମାଣ ହୋଇପାରିଥାଏ। ଏଇଭଳି ଭାବରେ ଯଦି ଷ୍ଟୋରେଜ୍ କରାଯାଏ, ଏଇଭଳି ଭାବରେ କରାଯାଏ, ସୁନିଶ୍ଚିତ ଭାବରେ ଶୁଭଫଳ ମିଳିଥାଏ। କିପରି ଭାବରେ କରିବା ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଦେଖିବା ଫୋନ୍ରେ କିଏ ଅଛନ୍ତି, କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା। Hello, hello,
hello, ହ୍ୟାଲୋ,
hello, କୁହନ୍ତୁ। ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ, କିଏ କହୁଛନ୍ତି, କ'ଣ ରହିଛି ଆପଣଙ୍କର ବାସ୍ତୁଜନିତ ସମସ୍ୟା?
ଆଜ୍ଞା, ବାରିପଦାରୁ ମୁଁ ମାମୁନି କହୁଛି।
ହଁ ମାମୁନି ମ୍ୟାଡ଼ାମ, କୁହନ୍ତୁ।
ଆମ ଘରେ ଯୋଉ ଦ୍ୱାରଟା
ହଁ, ଦ୍ୱାର କ'ଣ ହେଇଛି?
ପଶ୍ଚିମ ଦିଗର ବାୟବ୍ୟ କୋଣରେ ଅଛି। ତେଣୁ ତାର ପ୍ରତିକାର ପାଇଁ ଆମେ ଗୋଟେ ଗଣେଶ ମୂର୍ତ୍ତି ଲଗେଇବାକୁ ଚାହୁଁଛୁ। ସେଟା କୋଉ କଲର ଆଉ କୋଉ ପଟେ ଲଗେଇବାର ଅଛି ସେଇଟା ଖାଲି।
ବାୟବ୍ୟ କୋଣରେ ଦେଖନ୍ତୁ, ମୁଁ ତାର ଗୋଟିଏ ବଢ଼ିଆ ପ୍ରତିକାର କଥା କହୁଛି, କ'ଣ କରିବେ। ବାୟବ୍ୟ କୋଣ ଯଦି ଦୋଷଯୁକ୍ତ ହୋଇଥାଏ ତେବେ ହନୁମାନଙ୍କର ଏକ ଫଟୋ ଲଗାନ୍ତୁ ଏବଂ ଦେଖିବେ ତାହାର ଯେଉଁ ସମାଧାନ ହେଇଯିବ। ହନୁମାନଙ୍କର ଫଟୋ, ପର୍ବତ ଉଠେଇଥିବା ଯେଉଁ ହନୁମାନଙ୍କର ଫଟୋ, ସେୟାକୁ ଲଗେଇ ଦିଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। Hello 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 hello.
ହଁ ସାର୍, ନମସ୍ତେ।
ନମସ୍କାର, କିଏ କହୁଛନ୍ତି?
ରାଉରକେଲାରୁ କହୁଛି, ଅନୁଜା କହୁଥିଲି।
ଅନୁଜା ମ୍ୟାଡ଼ାମ କୁହନ୍ତୁ, କ'ଣ ରହିଛି ଆପଣଙ୍କ ଘରର ସମସ୍ୟା?
ଆମ ଘର ଦିଗଟା ପୂର୍ବ ପଶ୍ଚିମ ଅଛି।
ପୂର୍ବ ପଶ୍ଚିମ,
ଉତ୍ତର ଦକ୍ଷିଣକୁ ଜମା ଜାଗା ନାହିଁ।
ଉତ୍ତର ଦକ୍ଷିଣକୁ ଜାଗା ନାହିଁ। କାରଣ ଏଭଳି ଯଦି ଢିଅ ଥାଏ ତାହାକୁ ଜଳଭେଦୀ ବୋଲି କହିଥାନ୍ତି, ଚନ୍ଦ୍ରଭେଦୀ, ଯାହାଫଳରେ ଘର ଉପଯୋଗୀ ହୋଇନଥାଏ। ହଁ, କ'ଣ କରିବା ପାଇଁ ଚାହୁଁଛନ୍ତି?
ସେ ପୂର୍ବ ଦିଗରେ ଗୋଟିଏ ଜଳାଶୟ ଅଛି, ନାଳ।
ଜଳାଶୟ ନାଳ ଅଛି।
ହଁ, ଆଗରେ ପଶ୍ଚିମ ଦିଗ ହଉଛି ଆଗଟା, ତା ଦେହରେ ଗୋଟେ ଗଡିଆ ଅଛି।
ମାନେ ଆଗଟା ମାନେ ଯେଉଁଠି ଦ୍ୱାର କରିବେ, ମାନେ ଆପଣ ଦୁଇଟା ଜଳାଶୟ ଭିତରେ, ମୁଁ କହିଲି ନା, ଆପଣ ଜଳାଶୟ ଭିତରେ ଆପଣ ଡୁବିକି ରହିବେ। ତେଣୁ କ'ଣ କରିବେ, ଯଦି ସେ ପାରୁଛନ୍ତି, ଆପଣ ଘର ତିଆରି କରିଦେଇଛନ୍ତି?
ଘର ତିଆରି ହେଇଯାଇଛି, ଘର ପୁରା ହେଇପାରୁନି।
ପୁରା ହେଇପାରୁନି। ଗୋଟିଏ କାମ କରନ୍ତୁ, ଜଳତତ୍ତ୍ୱକୁ ପାଇଁ ସମାଧାନ କରନ୍ତୁ। ଏକ ଶୁଭ ତିଥିବାର ନକ୍ଷତ୍ର ଦେଖି ରୁଦ୍ରାଭିଷେକ କରିଦିଅନ୍ତୁ, ରୁଦ୍ରଙ୍କୁ ଶାନ୍ତି କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ଘର ତିଆରି ହେଇଯିବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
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 ହଁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କିଏ?
ବାରିପଦାରୁ କହୁଥିଲି।
ହଁ, କୋଉଠୁ କହୁଥିଲେ?
ବାରିପଦା କହୁଥିଲି।
ବାରିପଦାରୁ। କ'ଣ ଅଛି ଆପଣଙ୍କର ବାସ୍ତୁଜନିତ ସମସ୍ୟା କୁହନ୍ତୁ।
ଆଜ୍ଞା। ମୁଁ ଟିକେ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ବାପାଙ୍କ ବିଷୟରେ ଆପଣ ଘରର ସମସ୍ୟା ପଚାରନ୍ତୁ।
ଆଜ୍ଞା। ହଁ, ବାପାଙ୍କ ବିଷୟରେ ମାନେ ଘର କଥା କହିବି।
ହଁ, ଘର କଥା କୁହନ୍ତୁ।
ହଁ, ମୋ ହଉଛି ଆମର ଘରଟି ତିଆରି ହେଇଛି, ଉପରେ ଯୋଉ ଘରଟା ହଉଛି ସେଟା 5 ବର୍ଷ ହେଲାଣି ଅଧନିର୍ମିତ ହେଇକି ରହିଛି।
ଆଜ୍ଞା।
ମାନେ ଆଜ୍ଞା, କମ୍ପ୍ଲିଟ ହେଇପାରୁନାହିଁ।
ଅଧନିର୍ମିତ ହେଇ ରହିଛି।
ତ କଣ ଅସୁବିଧା ହଉଛି?
ଆଚ୍ଛା, ଗୋଟେ କାମ କଥା ମୁଁ ପଚାରୁଛି, କୁହନ୍ତୁ। ଆପଣ ଅଧ ନିର୍ମିତ ହେଇକି ଯେଉଁ ଘର ରହିଛି, ଆପଣ ଦେଖନ୍ତୁ ଅଧ ନିର୍ମିତରେ କୋଉ ପଟଟା, କୋଉ ଦିଗଟା ଆପଣଙ୍କର ଉଚ୍ଚା ହେଇକି ରହିଛି?
ଆଜ୍ଞା। ପୂର୍ବ ଦିଗ ଆଡ଼କୁ ମୁହଁଟା ରହିଛି।
ପୂର୍ବ ଦିଗଟା ଉଚ୍ଚା କରିକି ଅଧା ନିର୍ମିତ ହୋଇଛି ଏବଂ ପଶ୍ଚିମ ଦିଗଟାକୁ ଟିକେ ଉଚ୍ଚା ନିମ୍ନତର ରହିଛି, ଏହା ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଗୋଟିଏ କାମ କରନ୍ତୁ, ହଠାତ୍ ଆପଣ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗକୁ ବଢ଼େଇକିରି କାନ୍ଥ କରିଦିଅନ୍ତୁ। ପୂର୍ବ ଦିଗରୁ ଆଗକୁ ବଢ଼ିଯାଉ, ଦେଖିବେ ଆପଣଙ୍କ ଘର ଚାଲୁ ରଖନ୍ତୁ, ନିଶ୍ଚୟ ଭାବରେ ଠିକ୍ ହେଇଯିବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କିଏ କହୁଛନ୍ତି, କ'ଣ ରହିଛି ବାସ୍ତୁ ସମସ୍ୟା?
ସାର୍ ନମସ୍କାର ସାର୍, ମୁଁ ପାରାଦ୍ୱୀପରୁ ଜିତେନ୍ଦ୍ର କହୁଥିଲି।
ହଁ ଜିତେନ୍ଦ୍ର ବାବୁ କୁହନ୍ତୁ, କ'ଣ ଘରର ସମସ୍ୟା ରହିଛି କୁହନ୍ତୁ।
ସାର୍, ଆମ ଘରଟା ଆଉ ପଶ୍ଚିମ ଯୋଉ ଉତ୍ତର ଆଡ଼କୁ ମୁହଁ ଅଛି ଆମ ଘରର।
ହଁ ହଁ, ବହୁତ ବଢ଼ିଆ।
ତାପରେ ବାଟଟା ଗୋଟେ ପଟ ହେଇଗଲା ବୋଲି ଆମେ ଆଉ ଗୋଟେ ପଟ ପଶ୍ଚିମ ଆଡ଼କୁ ବାଟଟା ଖୋଲିଛୁ, ଛୋଟ ବାଟଟା, ସିଡ଼ି ଘର ତଳ ବାଟ ଦେଇ ଖୋଲା ବାଟ ଖୋଲା ହେଇଛି।
ଛୋଟ ବାଟ। ହୁଁ ହୁଁ
ସାର୍, ଯେତେ ଇଏ ହେଲେ ବି ଘରେ ମାନେ କିଛି ଇଏ ବୁଝଉନି, କଣ ବାସ୍ତୁ ସମସ୍ୟା ଅଛି ଟିକେ କହିପାରିବେ?
ନିଶ୍ଚୟ ଭାବରେ ବାସ୍ତୁ ସମସ୍ୟା ଦେଖାଯାଉଛି, କାରଣ ଆପଣ ଯେଉଁ ଦ୍ୱାର ଖୋଲିଛନ୍ତି ସେ ଦ୍ୱାରର ବାସ୍ତୁ ଆପଣ ଠିକ୍ ଭାବରେ ଦେଖିନାହାନ୍ତି। ତେଣୁ ମେନ୍ ଡୋରକୁ ଆପଣ ଠିକ୍ ଭାବରେ ବାସ୍ତୁର ବନ୍ଧ ରହିଛି ସେଇ ହିସାବରେ ରଖିଲେ ଆପଣଙ୍କର ଏ ସମସ୍ୟା ସମାଧାନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତୁ ଦୋଷକୁ ନେଇ ସବୁବେଳେ ଚିନ୍ତିତ ରହିଥାନ୍ତି। ବାସ୍ତୁ ଦୋଷ କ'ଣ? କାରଣ ମଣିଷ ଯେପରି ଭାବରେ ମଣିଷର ଶରୀର ପଞ୍ଚତତ୍ତ୍ୱରେ ସୃଷ୍ଟି, କ୍ଷିତାପ ତେଜ ମରୁତ ବ୍ୟୋମ, ସେହିପରି ଭାବରେ ଯେଉଁ ଗୃହରେ ବାସ କରାଯାଏ ସେ ବାସସ୍ଥାନ ପଞ୍ଚତତ୍ତ୍ୱର ବାଲାନ୍ସ ରହିଲେ ସେ ମନ ଶାନ୍ତ ରହେ, ଗୃହରେ ଶାନ୍ତି ପ୍ରତିଷ୍ଠା ହୁଏ। ଘରେ ବାସ୍ତୁଦୋଷ ଥିଲେ ସବୁ ପ୍ରକାର ଅସୁବିଧା ଦେଖାଦେଇଥାଏ। ଆମେ ଆପଣଙ୍କୁ ବାସ୍ତୁଦୋଷର ପ୍ରତିକାର ନେଇ ନାନା ନାନା ବିଭିନ୍ନ ଉପାୟ ମଧ୍ୟ ବତାଉଛୁ ବାରମ୍ବାର। ଆଜିର ବାସ୍ତୁ ସମସ୍ୟା ସେଗମେଣ୍ଟରେ ଅଛି ଆପଣ ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ କରିବା ପାଇଁ କ'ଣ ନୀତି ନିୟମ ଅନୁସରଣ କରୁଛନ୍ତି। ଆମକୁ ହ୍ୱାଟ୍ସଅପ୍ କରିଥିଲେ ପୁରୀର ଗୋପ ବଡ଼ତୋରା ଗାଁରେ ସ୍ନେହଲତା ମ୍ୟାଡ଼ାମ, ଯିଏକି ନିଜର ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ କରିଥିଲେ, କିନ୍ତୁ ଘର କରିବା ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଆମକୁ ଯୋଗାଯୋଗ କରିଥିଲେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁଦୋଷ? ଆମର ବାସ୍ତୁ ବିଚାର ଟିମ୍ ବାହାରିଥିଲା ପୁରୀର ଗୋପ ଜାଗା ବଡ଼ତୋରା ଗାଁକୁ ସ୍ନେହଲତା ମ୍ୟାଡ଼ାମଙ୍କ ଘରେ ଅଭିମୁଖେ ଏବଂ କ'ଣ ରହିଛି ତାଙ୍କ ଘରର ବାସ୍ତୁଦୋଷ, କିପରି ସମାଧାନ କଲେ ମୋର ବନ୍ଧୁ ବାସ୍ତୁବିଦ ମନୋଜ କୁମାର ଲେଙ୍କା, ଚାଲନ୍ତୁ ଏବେ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମ ଟିମ୍ ପହଞ୍ଚିଛି ପୁରୀ ଗୋପର ବଡ଼ତରା ଗାଁରେ। ଆମର କାର୍ଯ୍ୟକ୍ରମ ଦେଖନ୍ତି ସ୍ନେହଲତା ଦାସ ଏବଂ ସେ ଅନୁଭବ କଲେ କାର୍ଯ୍ୟକ୍ରମ ଦେଖିବା ପରେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ତ ଆମେ ଆଜି ପହଞ୍ଚିଛୁ, ଦେଖିବୁ ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ରହିଛି ଏବଂ ସହଜ ସରଳ ଉପାୟରେ ତାର ସମାଧାନ କରିବୁ। ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ।
କ'ଣ ବାସ୍ତୁ ସମସ୍ୟା ରହିଛି ବୋଲି ଆପଣ?
ଆମର ତ ଯୋଉଟା ଏଟା ଦି ଭାଇଙ୍କର ପ୍ଲଟ୍ ଆଜ୍ଞା ପାର୍ଟିସନ୍ ହେଇଥିଲା ପରେ ଏମିତି ଗୋଟେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମେ ସେଥିପାଇଁ ଆମର ତାକୁ ବୁଢ଼ୀ ମାଙ୍କ ଏକ୍ସପାର୍ଟ ହେଇଗଲା, ସବୁ ଭଲ ଥିଲେ।
କ'ଣ ଆକ୍ସିଡେଣ୍ଟ ହେଲା? ସାଙ୍ଗେ ସାଙ୍ଗେ ପାର୍ଟିସନ ହେଲା ପରେ ସାଙ୍ଗେ ସାଙ୍ଗେ?
ଆଜ୍ଞା, ଘର
ପାଞ୍ଚ, ହଁ, ତାପରେ?
ତାପରେ ବାପାଙ୍କର ସଡନ୍ ବାହାଘର, ମାନେ ଶଳାଙ୍କର ବାହାଘର ରିଲେସନ୍ ସରିଯାଇଥିଲା, ଫିକ୍ସ ସରିଥିଲା, 8 ଦିନ ଥିଲା, ସଡନ୍ ଏକ୍ସପାର୍ଟ କଲେ।
ତ ପାର୍ଟିସନ ତ ହେଲା, ପାର୍ଟିସନ ପରେ ଆପଣ କ'ଣ ଘରେ ଚେଞ୍ଜେସ୍ କଲେ?
ସିଡ଼ି ଘରଟା।
ସିଡ଼ି ଘରଟା ପଶ୍ଚିମକୁ ବଢ଼େଇଛନ୍ତି, ଲାଟ୍ରିନ୍ ବାଥରୁମ୍, ହଁ, ସିଡ଼ି ଘରଟା ଆପଣ ଲାଟ୍ରିନ୍ ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ପଶ୍ଚିମକୁ ଘରର ବାଣୀ ବା ଘର ଯାହା ପୂର୍ବ ପ୍ଲାନ୍ ଥିଲା ତା ଅପେକ୍ଷା ବଢ଼େଇ ଦେଇଛନ୍ତି।
ସିଡ଼ିଟା ଘର ସିଡ଼ିଟା ସମ୍ପୂର୍ଣ୍ଣ।
ଆଜ୍ଞା, ବଢ଼େଇ ଦେଇଛୁ।
ଯାହାଫଳରେ ପ୍ଲାନ୍ ବଢ଼େଇବା ପରେ ଏଇସବୁ ଅଘଟଣ ମାନ ଘଟିଛି।
ଘଟିଛି।
ତ ଠିକ୍ ଅଛି, ଆମେ ପ୍ରଥମେ ଘରକୁ ପୁରା ଦେଖିଦେବା, ଘରର ଚତୁଃପାର୍ଶ୍ୱ ଏବଂ ଘରର ଏନର୍ଜିକୁ ଦେଖିବା, ତାପରେ ଦେଖିବା କ'ଣ କ'ଣ ବାସ୍ତୁ ସମସ୍ୟା ରହିଛି ଏବଂ ତାର ସରଳ ସମାଧାନ କରିବା। ଚାଲନ୍ତୁ।
ଆଜ୍ଞା ସାର୍।
ଆପଣଙ୍କର ଏଇ ଯେଉଁ ଘର କେଉଁ ଜାଗାରୁ ପାର୍ଟିସନ୍ ହେଇଛି?
ଏଇଠୁ ପାର୍ଟିସନଟା।
ଏଇଠୁ ପାର୍ଟିସନଟା ହେଇଛି। ଏଇଠୁ ଆପଣଙ୍କର ରହିଛି ଏପଟକୁ ଦକ୍ଷିଣ ପଶ୍ଚିମ, ତାଙ୍କର ଉତ୍ତର ପୂର୍ବଟା
ଆମର ସେପଟୁ, ତାଙ୍କର ସେପଟୁ।
ଉତ୍ତର ପୂର୍ବ।
ହେଇକି ରହିଛି।
ଦକ୍ଷିଣକୁ ମାଡ଼ିଛି।
ଦକ୍ଷିଣକୁ ବି ବଢ଼େଇଛନ୍ତି। ଦକ୍ଷିଣ ଏବଂ ପଶ୍ଚିମ ଦୁଇ କରକୁ ବଢ଼ିଛି। ଦକ୍ଷିଣ ପଶ୍ଚିମରେ ବଢ଼ିକି ସିଡ଼ି ହେଇଛି, ଗୋଟେ ରୁମ୍ ବି ହେଇଛି, ଲାଟ୍ରିନ୍ ବାଥରୁମ୍ ବି ହେଇଛି। ଏଇଟା ହେଉଛି ଗୋଟେ ବେଡ଼ରୁମ୍।
ଆଜ୍ଞା, ବେଡ଼ରୁମ୍।
ବେଡ଼ରୁମ୍ରୁ କିଛି କଟି ଯାଇଛି, ଛୋଟ ବେଡ଼ରୁମ୍ଟା।
ନାଇଁ, ଏଇଟା ଏମିତି ଥିଲା, ପ୍ରଥମରୁ ଥିଲା।
ପ୍ରଥମରୁ ଏଇଟା ଥିଲା।
ଏଠି ଗୋଟେ ବିମ୍ ବି ରହିଯାଇଛି।
ହଁ, ଏଟା ପ୍ରଥମରୁ ଥିଲା ଏମିତି ଆଉ।
ହଁ, ଠିକ୍ ଅଛି, ଏବେ ଏନର୍ଜି ଦେଖିବା ଏଠି କ'ଣ ରହିଛି।
କବାଟଟା ଏପଟେ ଥିଲା, ଆମେ ଏପଟେ ଖୋଲିଛୁ।
ଜିରୋ ରହିଛି। ଏଇ ଘରେ କାର ଡେଥ୍ ହେଇଛି?
ହୁଁ, ହେଇନଥିଲା।
ଏଇ ଘରେ ରହୁଥିଲେ ଏଇ ଘରେ ଆଜ୍ଞା।
ହେଲ୍ଥ ଇସ୍ୟୁଜ୍ ହେଇକି।
ଆଟାକ୍ ଆସିଛି।
ଦେଖନ୍ତୁ, ଏଇ ଯେଉଁ ଘର ଦେଖିବା ଯଦି, ଏଇ ଘରେ ଯେଉଁ ଜିନିଷ ରଖାହେଇଛି, ଏଇଟା ହେଉଛି ନର୍ଥ ଇଷ୍ଟରେ ପୁରା ଭାରି କରାହେଇଛି। ଯେଉଁ ଟ୍ରଙ୍କ ରଖିଛନ୍ତି, ସେ ଯେତେ ଭାରି ଜିନିଷ ସବୁ ରଖିଛନ୍ତି ଏବଂ ତା ତଳେ ବେଡ଼ରେ ପକେଇଛନ୍ତି। ରଖିବା ଦ୍ୱାରା ଏହା ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଭଳି ସ୍ଥିତି ଥାଏ ତେବେ ତାକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରନ୍ତୁ। ଐଶାନ୍ୟ କୋଣକୁ କିମ୍ବା ଉତ୍ତର ପୂର୍ବ ବାହୁକୁ କେବେ ହେଲେ ଭାରି କରନ୍ତୁନି। ଆପଣଙ୍କର ଏଇଠି ଯେଉଁ ସ୍ଥିତି, ଉତ୍ତର ପୂର୍ବରେ ଯେଉଁ ସ୍ଥିତି ରହିଛି, ତାକୁ ପରିବର୍ତ୍ତନ କରାଇ ଦିଅନ୍ତୁ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଏବେ ଦେଖାଦେଉଛି, ଆସୁଛି, ସେଇଟା ଠିକ୍। ଏବଂ ଯେଉଁ ବିମ୍ ଅଛି, ବିମ୍ ତଳେ ଆମେ ଯଦି ସ୍ୱସ୍ତିକ ଲଗେଇଦେବା, ତେବେ ଦୁଇ କଡ଼ ବିମ୍ର ତଳେ ସ୍ୱସ୍ତିକ ଲଗେଇଦେବା, କପର ସ୍ୱସ୍ତିକ କିମ୍ବା ଅଷ୍ଟଧାତୁର ସ୍ୱସ୍ତିକ, ତାହେଲେ ଏ ଘରର ଯେଉଁ ଏନର୍ଜି ଅଛି ସେଇଟା ଠିକ୍ ହେଇଯାଇପାରିବ ଏବଂ ଆପଣଙ୍କୁ ଯେଉଁ ସମସ୍ୟା ଆସୁଛି ଏବେ, ହେଲ୍ଥ ଇସ୍ୟୁ ଯେଉଁ ଆସୁଛି, ସେ ଆଉ ଆସିବନି।
ଏଇଟା ଠାକୁରଙ୍କର।
ଠାକୁରଙ୍କର ଠିକ୍ ଅଛି, ଦେଖିଦେବା ଠାକୁର ଘରେ କ'ଣ ଏନର୍ଜି ଲେଭେଲ୍ ରହିଛି। ଠାକୁର ଘରେ ଯେଉଁ ଅନେକ ପ୍ରକାର ଫଟୋ ରଖିଛନ୍ତି, ସେ ଫଟୋ ସବୁ ଖରାପ ହେଇଗଲାଣି। ଏଇ ଯେଉଁ ଫଟୋ ଯଦି ଦେଖିବା, ଏଥିରେ ଜିରୋ ଏନର୍ଜି, ଏଥିରେ ମଧ୍ୟ ଜିରୋ। ଏଇ ଠାକୁର ଲକ୍ଷ୍ମୀଙ୍କର ଫଟୋ, ଏସବୁ ଫଟୋ ଗୁଡ଼ା ଖରାପ ହେଇଗଲାଣି ଏବଂ ଯେଉଁ ମୂର୍ତ୍ତି ଗୁଡ଼ାକ ରଖିଛନ୍ତି ତାକୁ ବି ବହୁତ ଦିନ ହେବ ସଫା ସୁନ୍ଦର ଭାବରେ କରିନାହାନ୍ତି।
2 ବର୍ଷ ହେଲାଣି ସାର୍, ଆମେ ତ ଛୁଆରୁ ସେଗୁଡ଼ା ତ କିଛି କରିପାରୁନୁ।
ଏ ପୂଜା ତ କରିଛନ୍ତି ଆପଣ?
ନାଇଁ, ଆମେ ପୂଜା କରୁନୁ, ବ୍ରାହ୍ମଣ ଆସେ।
ହଁ, ବ୍ରାହ୍ମଣ ଯଦି ପୂଜା କରୁଛି ତାକୁ କହିକି ସଫା କରନ୍ତୁ।
ଆପଣ ଠାକୁର ଛୁଇଁ ପାରିବେନି କାହିଁକି? କ'ଣ ଅସୁବିଧା ଅଛି?
ସେ ପରା କହୁଛନ୍ତି କି ଆମ ମାନଙ୍କ ଘରେ ଛୁଅନ୍ତିନି ଠାକୁରଙ୍କ
ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଘରେ କୌଣସି ଲୋକ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଏ, ତେବେ ଆମେ ଯେଉଁ 11 ଦିନ ତାକୁ ହିନ୍ଦୁ ଧର୍ମ ହିସାବରେ, ହିନ୍ଦୁ ସଂସ୍କୃତି ହିସାବରେ ଆମେ 11 ଦିନ ପାଳନ କରିଥାଉ, 10 ଦିନ ପାଳନ କରିଥାଉ, 11 ଦିନ ଠାରୁ ଆମେ ସବୁ ପୂଜାବିଧି କରିଥାଉ। ତେବେ ଆମ ଘରେ ଯେଉଁ ଠାକୁର ଅଛନ୍ତି ଆମେ ତାଙ୍କୁ ପୂଜା କରିପାରିବା, ସଫା କରିପାରିବା, ଏସବୁ କରିପାରିବା। ଦ୍ୱିତୀୟ କଥାଟି ହେଲା, ଏଠି ଲକ୍ଷ୍ମୀଙ୍କର ଯେଉଁ ଅବସ୍ଥା କରିକିରି ଆପଣ ରଖିଛନ୍ତି, ଏଠି ଏ ଯେଉଁ ଦୀପ ହେରିକା କରି ରଖିଛନ୍ତି, କ'ଣ ଆମେ ସେଥିରେ ପୂଜା କରିବା ଯେଉଁ ଭାବିବା, କ'ଣ ମଙ୍ଗଳ କାମନା କରିପାରିବା? ଆପଣ ନିଜେ ପୂଜା କରିପାରିବେ ଚାହିଁଲେ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ଜିରୋ ଏନର୍ଜି। ଆପଣ ରୋଷେଇ ଘର ବି କରିଛନ୍ତି, ରୋଷେଇ ଘର ଭିତରେ ଲାଟିନ୍ କରିଛନ୍ତି ଏବଂ ଯେଉଁ ଲାଟିନ୍ ହେଇଛି ସେଇଟା ସିଢ଼ି ତଳେ ଲାଗିକିରି ରହିଛି, ଯାହାକି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଦେଖନ୍ତୁ, ରୋଷେଇ ଘରେ କେବେ ହେଲେ ଲାଟିନ୍ ରହିବା କଥା ନୁହେଁ। ଯେଉଁଠି ଆମେ ଖାଦ୍ୟ ପଦାର୍ଥ ତିଆରି କରୁଛେ, ଠାକୁରଙ୍କୁ ସେଇ ପ୍ରସାଦ ନେଇକରି ଅର୍ପଣ କରୁଛେ, ନିଜେ ବି ସେଇ ପ୍ରସାଦ ଖାଉଛେ, ସେଇଠୁ ଆମର ଶ୍ରାଦ୍ଧ କ୍ରିୟାରେ ସବୁ ଅନ୍ନ ପ୍ରସନ୍ନ ହେଇକିରି ଦିଆହେଉଛି, ସେଇ ଜାଗାରେ କେବେ ହେଲେ ଏଇଟା ଏକଦମ ଭୁଲ, ଯେଉଁଟାକ କି ସମସ୍ୟା ଆଣିକି ଦେବ। ଏକ, ଯାହା ସମସ୍ୟା ତ ଆପଣ ଭୋଗ କରିସାରିଲେଣି, ଏକ କଥା। ଦ୍ୱିତୀୟ କଥାଟି ହେଉଛି, ଆମେ ଯଦି ପାଣିର ସ୍ଥିତି ଦେଖିବା, ଆପଣଙ୍କର ପାଣିର ସ୍ଥିତି ଏଇଠି ରହିଛି, ଯେଉଁଟାକ ହେଉଛି ଦକ୍ଷିଣରେ ରହିଛି ପାଣିଟା, ଯେଉଁଟା ସ୍ୱାସ୍ଥ୍ୟ ସମସ୍ୟା କରିବ। ଆପଣଙ୍କୁ ମୁଁ ଏଇ ପ୍ରତିକାର ଦେଉଛି, ଯେଉଁ ରୋଷେଇ ଘର ଆଉ ଲାଟିନ୍ ଯେହେତୁ ମିଶିକିରି ଗୋଟିଏ ଜାଗାରେ ରହିଛି, ଲାଟିନ୍ଟା ଯେତେବେଳେ ଯିବେ ତାକୁ ଭଲ ଭାବରେ ସଫା କରିବେ ଏବଂ ପ୍ରତିଦିନ ତାକୁ ଲୁଣ ପାଣିରେ ତାକୁ ଧୋଇବାକୁ ପଡ଼ିବ। ତାପରେ ଗଙ୍ଗା ଜଳ ସେଥିରେ ଛିଞ୍ଚିବେ ଏବଂ ରୋଷେଇ ଘରକୁ ପୁରା ଗଙ୍ଗା ଜଳ ଛିଞ୍ଚିବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଲା, ସେଠି ଗୋଟେ ଆଲୁମିନିୟମ କଟିଂ କରିବାକୁ ପଡ଼ିବ। ଯେହେତୁ ରୋଷେଇ ଘର ସହିତ ଲାଟିନ୍ ରହିଯାଇଛି, ତାକୁ ଆଲୁମିନିୟମ କ୍ୟାପସୁଲ୍ ଏବଂ ଜିଓପାତି ପଦ୍ଧତିକୁ ଅନୁସରଣ କଲେ ସେଇଟା ଅଲଗା ହେଇଯିବ ରୋଷେଇ ଘରଠାରୁ। ତାର ଏନର୍ଜି, ରୋଷେଇ ଘରର ଏନର୍ଜି ଏବଂ ଲାଟିନ୍ର ଏନର୍ଜି ତାକୁ ଅଲଗା କରିବାକୁ ପଡ଼ିବ। ଏବଂ ଠିକ୍ ରୋଷେଇ ଘର ଉପରେ ସିଢ଼ିର ମଧ୍ୟ ଭାରିଟା ରହିଛି, ସେ ମଧ୍ୟ ଗୋଟେ ଦୋଷାବ। ଆମେ ଯଦି ତା ତଳେ କପର ମ୍ୟାକ୍ସକୁ ବ୍ୟବହାର କରିବା ଜିଓପାତି ପଦ୍ଧତିରେ, ତେବେ ସେଇଟା ଟିକେ ହାଲକା ହେଇଯିବ ଆଉ ଏତେ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ସର୍ବୋପରି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ପୁରା ଏକୁ ରୁମ୍କୁ ପୁରା ସଫା କରିବାକୁ, ଚିକଣ ଚାକଣ କରି ରଖିବାକୁ ପଡ଼ିବ ଏବଂ ରୋଷେଇ ଘରେ ଆପଣ ଫିଟିକିରି ରଖନ୍ତୁ ଏବଂ ଲାଟିନ୍ରେ ମଧ୍ୟ ଫିଟିକିରି ରଖନ୍ତୁ। କାଚ ପାତ୍ରରେ, ଲାଟିନ୍ରେ ଗୋଟେ କାଚ ପାତ୍ରରେ ଫିଟିକିରି ରଖିବେ ଏବଂ ରୋଷେଇ ଘରେ ମଧ୍ୟ ଆପଣ ଫିଟିକିରି ରଖିବେ, ତାହେଲେ ଏଇଟା ଧୀରେ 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 ଡେଭଲପ୍ ହେବ। ଯଦି ପାରୁଛନ୍ତି ଆପଣ ଏ ଲାଟିନ୍ଟାକୁ ମଧ୍ୟ ନ କରିକି ବାହାରୁ ମଧ୍ୟ କଲେ ବହୁତ ଭଲ ହେବ। ତେବେ ଏବେ ଚେକ୍ କରିଦେବା ଏ ରୁମ୍ରେ କ'ଣ ଏନର୍ଜି ଲେବୁଲ୍ ରହିଛି। ଏ ଲେବୁଲ୍ରେ ଅଛି 40%। କାହିଁକି ନା ଏ ଯେହେତୁ ଏଇଠି ବିମ୍ ନାହିଁ ଏବଂ ଏ ବେଡ଼୍ଟା ବି ଆପଣଙ୍କର ପଡ଼ିନି, କାନ୍ଥକୁ ଲାଗିନି କିମ୍ବା ତାପରେ ଯେଉଁ ଅଛି ତାଜାଟା ରହିଛି ତାଜା ଉପରକୁ ଲାଗିନି, ତେଣୁ ଏ ଏନର୍ଜିଟା ଭଲ ଅଛି ଆଉ ଆମେ ଚାହିଁଲେ ତାକୁ ବଢ଼େଇ ପାରିବା। କିନ୍ତୁ ଆପଣଙ୍କର ଏଇଠି ଯେଉଁ ଘର କରିବା ପରେ ପୁଣି କ'ଣ କଲେ, ଠିକ୍ ବ୍ରହ୍ମସ୍ଥାନରେ ଗୋଟେ ଲାଟିନ୍ କରିଛନ୍ତି। ଯଦି ଆପଣଙ୍କର ଭାଇ ଭାଗ ହେଇଗଲା, ଯେତିକି ଘର ରହିଲା ସେଇଥିରେ ବ୍ରହ୍ମସ୍ଥାନରେ ଗୋଟେ ଲାଟିନ୍ କରିଛନ୍ତି। ମୁଁ ଆପଣଙ୍କୁ ଏଇଠି ପରାମର୍ଶ ଦେବି, ସେ ତଳ ଲାଟିନ୍ଟା ବନ୍ଦ କରିଦିଅନ୍ତୁ, ବରଂ ଏଇ ଲାଟିନ୍ଟା ଅଛି, ଏଇ ଲାଟିନ୍ଟା ହିଁ ଥାଉ। ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କଷ୍ଟ ଭୋଗ କରୁଛନ୍ତି ସେଥିରୁ ନିଶ୍ଚୟ ମୁକ୍ତି ପାଇଯିବେ। ଏଇଟା ହେଉଛି ଛାତ ଉପର। ଛାତ ଉପରେ ଏଠି ପୂର୍ବରେ ଐଶାନ୍ୟ କୋଣରେ ପାଣି ଟାଙ୍କି ଛାତ ଉପରେ କରିଛନ୍ତି। ଆପଣ କୌଣସି ଜ୍ୟୋତିଷ ବା ବାସ୍ତୁବିଦଙ୍କର ପରାମର୍ଶ ନେଇଥିଲେ ତ ସେ କ'ଣ କହିଲେ? କହିଲେ ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି କରିବା ଦରକାର
କହିଥିଲେ ଆମକୁ।
ଏବଂ ପଶ୍ଚିମରେ ବି ବ୍ରାହ୍ମଣ ଘର ପଶ୍ଚିମରେ ଲାଟିନ୍ କଲେ କିଛି ମାନେ ଘରକୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ବୃଦ୍ଧି କଲେ କିଛି ସମସ୍ୟା ନାହିଁ।
ହଁ, ସେ କହିଲେ ଦକ୍ଷିଣକୁ ଯଦି ମାଡ଼ି।
ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଶକ୍ତି ସମାନ, ସମସ୍ତଙ୍କ ପାଇଁ ସମାନ। ଆଜି ମ୍ୟାଡ଼ାମଙ୍କର ଆଜି ଯେଉଁ ସ୍ଥିତି ହେଇଛି, ଯେଉଁ ବାସ୍ତୁବିଦ ତାଙ୍କୁ ବତେଇଛନ୍ତି, ଯେଉଁଭଳି ଭାବରେ ଭୁଲ ଦେଇଛନ୍ତି ଯେ ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ରହିବା ଏବଂ ବ୍ରାହ୍ମଣ ଘର ଯଦି ପଶ୍ଚିମକୁ ବଢ଼ାନ୍ତି ତେବେ କୌଣସି ଦୋଷ ନାହିଁ, ଏହା ସମ୍ପୂର୍ଣ୍ଣ ଅଜ୍ଞତାବଶତଃ ଏ ଜିନିଷ ହେଇଛି, ଯେଉଁଥିପାଇଁ ଆଜି ତାଙ୍କର ଅନେକ ମୁଣ୍ଡ ଘରୁ ଚାଲିଯାଇଛି। ଯଦି ଆପଣ ବି ପାଣି ଟାଙ୍କି କରୁଛନ୍ତି ତେବେ ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ପାଣି ଟାଙ୍କି କରିବେ ଛାତ ଉପରେ। ଯଦି ଆପଣ ନଳକୂପ ଖୋଳୁଛନ୍ତି ତେବେ ଐଶାନ୍ୟ କୋଣରେ, ପୂର୍ବ ଏବଂ ଉତ୍ତର କୋଣରେ ନିଶ୍ଚୟ ଖୋଳିବେ, ତାହେଲେ ଆପଣଙ୍କୁ କେବେ ହେଲେ ସେ ସମସ୍ୟା ଆସିବ ନାହିଁ। ଦ୍ୱିତୀୟ କଥା ହେଲା, କେବେ ହେଲେ ଘରକୁ ଦକ୍ଷିଣ କିମ୍ବା ପଶ୍ଚିମକୁ ବର୍ଦ୍ଧନ କରନ୍ତୁନି, କାରଣ ଘରର ମୁଖ୍ୟଙ୍କର ମୃତ୍ୟୁ ଯୋଗ ଆସିପାରେ। ଯାହା ଏଇଠି ଆପଣ ଦେଖୁଛନ୍ତି, ଏଇଠି ଅନେକ ଜଣଙ୍କର ମୃତ୍ୟୁ ହେଇସାରିଛି, ମୃତ୍ୟୁର ଜନ୍ତା ପାଲଟି ସାରିଛି ବାସ୍ତୁବିଦଙ୍କର ମୂର୍ଖତା ପାଇଁ। ତେଣୁ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଯେତେବେଳେ ଘର କରୁଛନ୍ତି ସେତେବେଳେ ସବୁବେଳେ ମନେ ରଖିବେ, କେବେ ହେଲେ ଦକ୍ଷିଣ ଏବଂ ପଶ୍ଚିମକୁ ବଢ଼େଇବେନି ଏବଂ ଐଶାନ୍ୟ କୋଣରେ କେବେ ହେଲେ ଏଇ ଯେଉଁ ରହିଛି ପାଣି ଟାଙ୍କି ମଧ୍ୟ କରିବେ ନାହିଁ, ଭାରି କେବେ ରଖିବେନି। ବେସିକାଲି ଆପଣ ଯଦି ଗାୟତ୍ରୀ ମନ୍ତ୍ର ବି ଘରେ ବଜେଇବେ କି ଗାୟତ୍ରୀ ମନ୍ତ୍ର ବୋଲିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲିବେ, ଓମ୍ ମନ୍ତ୍ରକୁ ଯଦି ଆପଣ ବାରମ୍ବାର ଉଚ୍ଚାରଣ କରିବେ, ତେବେ ଦେଖିବେ ଘରେ ସୁଖ ଶାନ୍ତି ବସବାସ କରିବ, ଯେଉଁ ସମସ୍ୟା ରହିଛି ତା ମଧ୍ୟ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଦେଖିଲେ ଆମେ ଆସିଥିଲୁ ସ୍ନେହଲତା ମ୍ୟାଡ଼ାମଙ୍କ ଘରକୁ, ସେ ଆମକୁ ହ୍ୱାଟ୍ସଆପ୍ କରିଥିଲେ ଏବଂ ତାଙ୍କ ଘରେ ଏଇ ଯେଉଁ ଭଳି ଭାବରେ ସ୍ଥିତି ରହିଛି, ଜଣେ ବାସ୍ତୁବିଦ ତାଙ୍କୁ ବତେଇ ଦେଇଥିଲେ, ଯେଉଁ ଭୁଲ ପରାମର୍ଶ ଦେଇଥିଲେ, ଆଜି ବାସ୍ତୁବିଦଙ୍କର ଭୁଲ ପରାମର୍ଶ କ୍ରମେ ଆଜି ତାଙ୍କ ସଂସାର ପୁରା ଉଚ୍ଛନ୍ନ ହେଇଯାଇଛି। ତଥାପି ଆମେ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ପୁରା ଘରକୁ ସ୍କାନିଂ କରି, ଜିଓପାତି ପଦ୍ଧତିକୁ ଅନୁସରଣ କରି ପୁରା ସ୍କାନିଂ କରିକି କେମିତି ଶକ୍ତିର ସମାନତା ଆସିପାରିବ, ତାଙ୍କୁ ଯାହା ଯାହା ପ୍ରତିକାର ଦେଲୁ, ତାକୁ ଯଦି ସେ ନିଷ୍ଠାପର ଭାବରେ କରନ୍ତି, ତେବେ ତାଙ୍କ ଘରେ କୌଣସି ବାସ୍ତୁ ସମସ୍ୟା ଆଉ ରହିବନି ଏବଂ ସେ ଖୁସିରେ ରହିପାରିବେ। ଆପଣଙ୍କ ଘରେ ଯଦି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଯଦି ଭାବୁଛନ୍ତି ବିଶେଷ ସମସ୍ୟା ରହିଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।